ତ ଏବେ ଯୁକ୍ତ ଦୁଇ ବା +2 ପିଲାଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର, ଯାହାକି ପୁଣି ଘୁଞ୍ଚିଲା ଯୁକ୍ତ ଦୁଇ ନାମଲେଖା ଆବେଦନ ତାରିଖ। ତ କ'ଣ ଆସିଛି update, science, commerce, arts, vocational ସମସ୍ତଙ୍କ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଘୁଞ୍ଚିଲା ଯୁକ୍ତ ଦୁଇ ନାମଲେଖାର ଆବେଦନ ତାରିଖ। ପୂର୍ବରୁ ଜୁନ 26 ଶେଷ ତାରିଖ ହୋଇଥିବା ବେଳେ ଏହାକୁ 30 ତାରିଖକୁ ବୃଦ୍ଧି କରିଦିଆଯାଇଛି। ଜୁନ 29ରୁ ପାଠପଢ଼ା ଆରମ୍ଭ ନେଇ ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ହେଲେ ଏହାକୁ ଘୁଞ୍ଚାଇ ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜୁନ 30 ସୁଦ୍ଧା ଅନଲାଇନରେ ଫର୍ମ ପକାଯିବ ଓ ଜୁଲାଇ 26 ତାରିଖରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକାର ସ୍ଥାନ ପାଇଥିବା ଛାତ୍ରଛାତ୍ରୀ ଜୁଲାଇ 7ରୁ 13 ମଧ୍ୟରେ ନାମ ଲେଖାଇ ପାରିବେ। ଦ୍ୱିତୀୟ ମେଧା ତାଲିକା ଜୁଲାଇ 19ରେ ପ୍ରକାଶ ପାଇବ। ଏହାର ନାମଲେଖା ପ୍ରକ୍ରିୟା ଜୁଲାଇ 22 ସୁଦ୍ଧା ଶେଷ ହୋଇଯିବ। ସେହିପରି ସିଟ୍ ଆଡମିସନ ଜୁଲାଇ 21ରୁ 27 ମଧ୍ୟରେ କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତଥ୍ୟ ଅନୁସାରେ ସାମ୍ସ ପୋର୍ଟାଲ ମାଧ୍ୟମରେ 4,63,500 ଜଣ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ କରିଛନ୍ତି। ସୂଚନାଯୋଗ୍ୟ, ସାମ୍ସ ପୋର୍ଟାଲରେ ମେ 29 ତାରିଖରୁ ଯୁକ୍ତ ଦୁଇ ନାମଲେଖା ଆବେଦନ ହୋଇଛି। ଏହାର ଶେଷ ସମୟ ସୀମା ଜୁନ 20 ତାରିଖ ରହିଥିଲା। ମାତ୍ର ଅଭିଭାବକ ଓ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କର ଆବେଦନର ସମୟସୀମା ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ତେଣୁ ଚଳିତ ମାସ ଜୁନ 26 ତାରିଖରୁ ବୃଦ୍ଧି କରାଯାଇ ଏବେ ଏହାକୁ 30 ତାରିଖ କରିଦିଆଯାଇଛି।